ଶେଷ ହୋଇଛି ଶ୍ରୀମନ୍ଦିର ରତ୍ନଭଣ୍ଡାରର ଲେଜର ସ୍କାନିଂ। 3D camera ଜରିଆରେ ରତ୍ନଭଣ୍ଡାରର ଲେଜର ସ୍କାନିଂ ହୋଇଛି। ଏଏସ୍ଆଇ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ 2 ଦିନ ଥରେ ରତ୍ନଭଣ୍ଡାରର ଲେଜର ସ୍କାନିଂ ହୋଇଥିଲା। ଗତକାଲି 37ଟି ପଏଣ୍ଟରେ ଓ ଆଜି 12ଟି ପଏଣ୍ଟରେ ଲେଜର ସ୍କାନିଂ ଶେଷ ହୋଇଛି। ସମୁଦାୟ 49ଟି ପଏଣ୍ଟରେ ଏହି ଲେଜର ସ୍କାନିଂ ଶେଷ ହୋଇଥିବା ସୂଚନା ମିଳିଛି। ତେବେ ଲେଜର ସ୍କାନିଂରୁ ମିଳିଥିବା ଫଟୋକୁ ଅନୁଧ୍ୟାନ କରାଯିବା ପରେ ସୃଷ୍ଟି ହୋଇଥିବା ଫାଟଗୁଡ଼ିକର ମରାମତି କରାଯିବ। ଜଗନ୍ନାଥ ପ୍ରେମୀ ଓ ସେବାୟତଙ୍କର ବାରମ୍ବାର ଦାବି ପରେ ରତ୍ନଭଣ୍ଡାରର ସ୍ଥିତି ଯାଞ୍ଚ ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ନେଇଥିଲା। ରତ୍ନଭଣ୍ଡାରର ବାହାର ପାର୍ଶ୍ୱରୁ ସ୍ଥିତି ଜାଣିବା ପାଇଁ ଲେଜର ସ୍କାନିଂ କରିବାକୁ ଏଏସ୍ଆଇକୁ ଦାୟିତ୍ୱ ଦିଆଯାଇଥିଲା। ତେବେ 2 ଦିନ ଧରି ଲେଜର ସ୍କାନିଂରୁ ମିଳିଥିବା ଫଟୋଗୁଡ଼ିକର ତର୍ଜମା କରାଯାଇ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଡି.ବି. ଗଡ଼ନାୟକ କହିଛନ୍ତି। ସେପଟେ ଆସନ୍ତାକାଲି ଅନ୍ୟ ଦେବାଦେବୀ ମନ୍ଦିରର ଲେଜର ସ୍କାନିଂ ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ଏଏସ୍ଆଇର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
2018ରେ କରାହେଇଥିଲା, 22ରେ କରାହେଇଥିଲା ଯୋଉ ସମୟରେ, କିନ୍ତୁ ମୋ ସମୟରେ କୌଣସି କରାହେଇନଥିଲା। ଯୋଉଟାକି ଆମେ ବର୍ତ୍ତମାନ ଯୋଉଟାକି ଏଜ୍ ପାର୍ ଦ କୋର୍ଟ ଯୋଉଟା PIL ଅଛି ବା କୋର୍ଟର ଡାଇରେକ୍ସନରେ ଆମେ ବର୍ତ୍ତମାନ ଯୋଉଟା କାମ କରାଗଲା। ତ ବର୍ତ୍ତମାନ ଯୋଉଟା ଆମେ ଲେଜର ସ୍କାନିଂ କରୁଛୁ, ଜଷ୍ଟ ଯେହେତୁ ଆମର 2018ରେ ଥିଲା ଯେ ଭିତରର କଣ୍ଡିସନ ଠିକ ନାହିଁ କିମ୍ବା କିଛି ହଲୋ ସାଉଣ୍ଡ ଅଛି, ତ ତାକୁ ଲକ୍ଷ୍ୟ କରି ଆମେ ଜଷ୍ଟ କଲୁ ଯେ ଗୋଟେ ପେରିଫେରିଆଲ ବର୍ତ୍ତମାନ ଆମେ ସ୍କାନିଂ କରିବା ବା ଯଦି କୌଣସି କନଜରଭେସନ ଷ୍ଟେପ୍ ନେବା ପୂର୍ବରୁ ବା ନେବା ଯୋଉଥିପାଇଁ, ସେଇଥିପାଇଁ ଆମେ ବର୍ତ୍ତମାନ ଲେଜର ସ୍କାନିଂଟା ସେଇଥିପାଇଁ କରାଯାଉଛି। ତ କାଲି ଯେମିତି ଆମେ 37ଟା ପଏଣ୍ଟ କାଲି କଭର କରାଗଲା, ତ ଆମର ପ୍ରାୟ ଆମର ଯୋଉଟା କି ଆମର ପୂର୍ବ ଆଉ ପଶ୍ଚିମ ପଟର କଭର ହେଇଯାଇଛି, ମାନେ ଆମ ଯୋଉ କାନ୍ଥର। ଆଜି ଆମର ଉତ୍ତର ପାର୍ଶ୍ୱର ଆଜି ଯୋଉ ବାକି ଅଛି, ସେଟାକୁ ମଧ୍ୟ ଆଜି ଆମେ କମ୍ପ୍ଲିଟ କରିବା ବୋଲି ଭାବୁଛୁ। ଲେଜର ସ୍କାନିଂ ହେଲା, ସେଟା କମ୍ପ୍ଲିଟ୍ ହେଇଛି। ରତ୍ନଭଣ୍ଡାର ଆମ ଆଉଟର ୱାଲକୁ ଯୋଉ ଲେଜର ସ୍କାନିଂ କରାହେଉଥିଲା, ସେଟା କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ସେଇ ଡାଟାଟାକୁ ଆମେ ପ୍ରୋସେସିଂ କରିବା ପାଇଁ, ପ୍ରୋସେସିଂ ପାଇଁ ଆଜି ଆମେ ତାକୁ ଟ୍ରାନ୍ସଫର କରୁ। ଡାଟା ଟ୍ରାନ୍ସଫର କଲା ପରେ, ଆନାଲିସିସ୍ କଲା ପରେ ଯାହା କିଛି ତଥ୍ୟ ଆସିବ, ସେଇ ହିସାବରେ ଆମେ ସମସ୍ତଙ୍କୁ ଅବଗତ କରାଇବୁ। ଆମର ଟୋଟାଲ ଆମ 45 ପଏଣ୍ଟସରେ କରାଗଲା, ପ୍ଲସ୍ ଆପଣଙ୍କର ଯେଉଁଟା ଆମ ଯେଉଁ ଉପର କନଷ୍ଟ୍ରକ୍ସନ୍ ଥିଲା, ଯେଉଁଟା ମାନେ ଜଏଣ୍ଟ ପୋର୍ସନଟା, ସେଟା ମଧ୍ୟ କରାଗଲା। ତ କାଲି ଆମେ ସେଟା ବିସ୍ତୃତ ଭାବରେ କରାହେଇଛି। ବର୍ତ୍ତମାନ ଆମେ ସେ ଯେଉଁ ଡାଟାଟା ଆମେ ଯେଉଁ କଲେକ୍ସନ୍ କରୁ, ସେଟାକୁ ଆମେ ବର୍ତ୍ତମାନ ଷ୍ଟଡି କରିବୁ ତ ପ୍ରପର ଡାଟା ଆସିଛି ନା, କାରଣ ଆମେ ଅଲରେଡ଼ି କ୍ୟାପଚର କରାହେଇଛି, ସେଟା ତ ଆମେ ଦେଖିନାହାନ୍ତି ନା କେତେ କ୍ୟାପଚର ଅଛି, କେତେ କ'ଣ ସଫ୍ଟୱେର୍ ଅଛି। ତେଣୁକରି ହେଲା ପରେ ଆମେ ଯାହା କିଛି ତାର ଆସିବ, ଆଉଟପୁଟ୍ ଆସିବ, ଡେଫିନେଟଲି ଆମେ ସମସ୍ତଙ୍କୁ ଜଣାଇବୁ।